ସାଙ୍ଗମାନେ, ଫାଇନାଲି ଆମେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ଆଉ ଏତେ ଦିନ ଓଡ଼ିଶା ବାହାରେ ରହିକି ଓଡ଼ିଶା ଖାଇବାକୁ ବହୁତ ମିସ୍ କରୁଥିଲି। ଚାଲନ୍ତୁ, କିଛି ଓଡ଼ିଶାର କିଛି ଦେଶୀ ଆଇଟମ୍ ବନେଇବା। ଘରେ ତ ବିଶେଷ କିଛି ପନିପରିବା ନାହିଁ, ଯେତିକି ଅଛି ସେଥିରେ କିଛି ଆମ ଓଡ଼ିଶାର ଦେଶୀ ଆଇଟମ୍ ବନେଇକି ଖାଇକି ଟିକେ ମନକୁ ଶାନ୍ତି କରିଦେବା। ଆଉ
ଫାଷ୍ଟ ମୋ ନଜରରେ ପଡ଼ିଲା କୋଳଥ ଡାଲି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆଣିଥିଲି, ବିଲକୁଲ ବି ଗୋଡ଼ି ନାହିଁ। ଗୋଡ଼ି ଥିଲେ ଟିକେ ଗଡ଼େଇବାକୁ ପଡ଼ିଥାନ୍ତା। ଏମିତି କ'ଣ ଖାଲି ଧୋଇ ଦେଇକି ପ୍ରେସର କୁକରରେ ଭଲରେ ସିଝିବା ପାଇଁ ରଖିଦେଲି। ଦେଶୀ ଓଲୁଅ ଆଣିଥିଲି, ତାର ମୁଣ୍ଡା ଗୁଡ଼ା ଖାଇ ଦେଇଛି। ଏଠି ତାର ପୁଆ ଗୁଡ଼ା ପଡ଼ିଥିଲା, ସେଥିରେ ଆମେ ବନେଇଦେବା ଖଟା। ବହୁତ ହି ବଢ଼ିଆ ଲାଗିବ, ଏକଦମ ଗାଉଁଲି ଘରୋଇ ଖାଦ୍ୟ। ଖଟା ପାଇଁ ଏପଟେ ସୋରିଷ ବାଟି ନେଲି। ତାପରେ ଏପଟେ ମୋର କୋଳଥ ଡାଲି ବଢ଼ିଆରେ ସିଝି ଯାଇଛି। ହ୍ୟାଣ୍ଡ ବ୍ଲେଣ୍ଡରରେ ବଢ଼ିଆରେ ତାକୁ ଦେଖନ୍ତୁ ବ୍ଲେଣ୍ଡ କରିଦେଲି। ବଢ଼ିଆ ତଡ଼କା ଦେଇଦେବା। ବହୁତ ସାରା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଦେଇକି ବଢ଼ିଆ ତଡ଼କା ଦେଇଦେଲି। ଓଲୁଅର ପୁଆ ଗୁଡ଼ାକରୁ ଚୋପା ଛଡ଼େଇ ଦେଇକି ଓଲୁଅ ଖଟା କରିଦେବି। ସେଥିରେ ମଧ୍ୟ ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ସବୁ ସୋରିଷ ତେଲ।